Good afternoon, welcome to my channel. ଦେଖନ୍ତୁ, ଆମେ ଗାଁରୁ ତ ଆସିଯାଇଛୁ ହାଇଦ୍ରାବାଦ, ଆପଣମାନେ ଜାଣିଥିବେ। ତ ମୋ ବୋଉ କେତେ କ'ଣ ଦେଇଛି ଦେଖନ୍ତୁ, କ'ଣ କ'ଣ ଦେଇଛି, ବହୁତ ଗୁଡ଼ାଏ ଜିନିଷ ଦେଇଛି। ମୁଁ ଯେତେବେଳେ ବି ହାଇଦ୍ରାବାଦ ଆସେ, ମାନେ ୱିଦାଉଟ୍ ଭିଡ଼ିଓ କରିବି ନଥିଲି, ମୋ ବୋଉ ବ୍ୟାଗ୍ ବ୍ୟାଗ୍ ଜିନିଷ ଦିଏ। ମୋର ଯାହା ପସନ୍ଦିଆ ଜିନିଷ ମୋ ବୋଉ ସବୁ ଦେଇଥାଏ। ଏଥିରେ ବି ସେମିତି ସବୁ ଦେଇଛି। ଦେଖନ୍ତୁ, ମିକ୍ସଚର୍ ଦେଇଛି, ଗୋଟେ ପ୍ୟାକେଟ୍ ମା ଦେଇଥିଲେ, ଗୋଟେ ପ୍ୟାକେଟ୍ ମୋ ବୋଉ, ଏଇ ଦୁଇ ସେଉ ଆଉ ଗୋଟେ ପ୍ୟାକେଟ୍ ମିକ୍ସଚର୍। ସେକେଣ୍ଡଟା ଦେଖିଲି ମୋ ବୋଉ ଦେଇଛି। ଏ ଲୁଣ ପକା କୋଳି ଆଉ ଚିନି ପିଠା, ମୁଗ ଡାଲି, ଶାଗୁ, ନବାତ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଦେଇଛି। ମୋ ଭଉଣୀ ସବୁ ଏବେ ଥୋଇବ, ଦେଖନ୍ତୁ ଆପଣମାନେ।
ଏଇଟା କ'ଣ ଶାଗୁ? ଡବାଟା ଖୋଲ, ଡବାଟା ଖୋଲ, ତା ତଳେ ଥୋଉନୁ, ସପରେ ଶୋଇବା।
କେମିତି ହେଲାଣି?
ଶାଗଟା ଏଇଥିରେ ଧରିଯିବ। ଆଗେ ଶାଗଟା ଖୋଲ, ଆଗେ ହେଲା ଗାଁ ଶାଗୁ ର ଦେଖାଯାଉନି।
ମୁଗ ଡାଲି।
ହେଲା ମୁଗ ଡାଲି।
ଚିନି ଦଉନୁ।
ମୁଗ ଡାଲି ଦେଖନ୍ତୁ। ହେଲା ନବାତ। ଥୋ ଥୋ, ନବାତଟା କୋଉଠି ଥୋଇବି? ଆଉ ହେଇଗଲା।
ଆଉ ଦେଖନ୍ତୁ, ଓଡ଼ିଶାର ମୁଁ କିଛି ଆଣିଲେ ଆଣେ କି ନହେଲେ ନାହିଁ, ବଟ୍ ପାମ୍ପଡ଼ ତ ମୁଁ ମଷ୍ଟ ଆଣେ। ପାମ୍ପଡ଼ ବିନା ମୁଁ ବଞ୍ଚିପାରିବିନି, କାହିଁକିନା ମୁଁ 5 କିଲୋ 6 କିଲୋ ଲେଖା ପାମ୍ପଡ଼ ଆଣେ। କିନ୍ତୁ ବର୍ଷା ହେଲା ପରେ ମୋ ଗ୍ୟାସ୍ ବାହାରି ପଡ଼ିଛି। ଫିର୍ ବି ମୋ ବୋଉ ମୋତେ 2.5 କିଲୋ ପାମ୍ପଡ଼ ଦେଇଛି। ଆପଣମାନେ ଦେଖନ୍ତୁ କେତେ ଗୁଡ଼ାଏ ପାମ୍ପଡ଼, କାରଣ ପାମ୍ପଡ଼ ମୁଁ ଏନି ଟାଇମ୍ ଚୋବଉଥାଏ।
ଇଏ ହେଲା ଆମ ବ୍ରହ୍ମପୁର ପାମ୍ପଡ଼, ଆମ କାଳୁପଡ଼ା ପାମ୍ପଡ଼। କାଳୁପଡ଼ାରେ ବି ଅଛି ନା ଟାଙ୍ଗିରେ ଫ୍ୟାକ୍ଟ୍ରି।
ମସଲା।
ଏଇଟା ଗୋଟେ ପିଆ ମସଲା ଆଣିଛି, ଚିକେନରେ ପଡ଼େ। ମୋ ବୋଉ ଆଣିଥିଲା ତ ମୁଁ ଆଣିଛି ଏଇଠି।
ହଗିସ୍ ଯେମିତି ଆସିଛି।
ଏଇଟା ମୋ ବୋଉ ମୋ ଝିଅର ଡାଇପର ଜରିରେ ଚିନି ଆରିସା ପିଠା ଦେଇଛି ଏଇଠି। ମୋ ଭଉଣୀ ବୋଧେ ଲୁଚେଇ ଲୁଚେଇ ଖାଇସାରିଲାଣି। କେତେଟା ଖାଇଛୁ କହ?
ଗୋଟେ ଏନେ ଖାଇବି।
ଗଳେଇ ଗଳେଇ ସେ ବୋଉ ଭିତରେ ଫୁଲ ଦେଇଥିଲା, ଗଳେଇ ଗଳେଇ ଖାଇସାରିଲାଣି।
ଖାଇବି।
ସେ ଗୋଟା ଖାଇଦବୁ।
ଦାନ୍ତରେ ବି ଛିଡ଼ଉଛି ବୋଲି।
ପେପରଟା ସେ ଭିତରେ କାଢ଼ିଦେ। ଏଇ ସୁବିଧାଟା ତାକୁ ହଉନଥିଲା, ଖୋଲିଲେ କେମିତି ମୁଁ ମିକ୍ସଚର ଖାଇବି। ଏଇଟା ସବୁଠୁ ଛୋଟ ପାମ୍ପଡ଼।
ଧନ୍ୟ।
ଏଇଟା ମୋ ଧନରି ଆଣିଛି। ଘରେ ଆଉ ରଖୁଛୁ ନା ରଖିନୁ?
50-100 ଗ୍ରାମ। ଏ 20 ବର୍ଷ ଭିତରେ।
ଏବେ ଦେଖନ୍ତୁ, ମୋ ମାମୁଁ ଘର ଶୁଖୁଆ ଦେଇଛନ୍ତି ମୋ ପାଇଁ। ଏଇଟା ମୋ ଭଉଣୀ ଖୋଲୁଛି, ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ। ମୋ ଭଏସ୍ ଖରାପ ଥିଲା ତ ମୁଁ ଭଏସ୍ ଓଭର ଦେଇଛି, ବଟ୍ କିଛି ଶୁଭୁନି। ଆଉ ସାଇଡ଼୍ ବିଲ୍ଡିଂରେ ବୋରିଂ ଖୋଳା ହେଉଛି ବି, କିଛି ଶୁଭୁନଥିଲା।
ଦେଖନ୍ତୁ କେଉଁ କେଉଁ ଶୁଖୁଆ ମୁଁ ଆଣିଛି, ଆପଣମାନେ ଏନ୍ଜୟ କରନ୍ତୁ ଶୁଖୁଆ ଗୁଡ଼ାକ। ଏଇଟା ଚିଙ୍ଗୁଡ଼ି ଶୁଖୁଆ ଗୋଟେ ବଡ଼ ଡବାଟେ ପୁରା ଫୁଲ୍ ହେଇଗଲା। ମିନିମମ୍ 4-5 କିଲୋର ଚିଙ୍ଗୁଡ଼ିର ଶୁଖୁଆ ମାମୁଁ ଘର ଦେଇଥିଲେ।
କମେଣ୍ଟ କରିକି ମାମାଲିକି କହିବ।
ଏଇ ଗୋଟେ ବୋଉ ଲୁଣି, ମାନେ ବୋଉ ଲୁଣ ପକେଇକି ଲୁଣି ଶୁଖୁଆ ଦେଇଥିଲା। ଏଇଟା ହେଉଛି ବି କଣ୍ଟିଆ ଶୁଖୁଆ ଦେଇଛି ବି ଏଥିରେ, ଆଉ ଇଲିଶି ଶୁଖୁଆ ବି ଅଛି। କଣ୍ଟିଆ ଶୁଖୁଆ ମୁଁ ତ ଖାଏନି, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ପାଇଁ କଣ୍ଟିଆ ଶୁଖୁଆ ଥିଲା, ସେଇଥିପାଇଁ ମୋ ଭଉଣୀ ତାକୁ ବାଛି ପକଉଛି, କାହିଁକିନା ମୁଁ କଣ୍ଟିଆ ଶୁଖୁଆ ଖାଏନି କି ଯେଉଁଥିରେ ବି ରଖିକି ରହିଲେ ବି ଖାଏନି। ତାକୁ ମୁଁ ଅଲଗା ଜାଗାରେ ବାଛି ଦେଉଛି। ବାଛି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଗୁଡ଼ା ବସିବା କଥା ନୁହେଁ।
ମୋ ବୋଉ ଆଉ କାଟିକି ଦେଇ ଦେଇଛି, ଖାଲି ଧୋଇକି ରାନ୍ଧିବି।
3, 4।
ଏଇଟା
ୟାକୁ ଧରି ଭଲ।
ଏଥିରେ ଚିଙ୍ଗୁଡ଼ି।
ଇଏ ହେଲା
ଆମ ଗାଁର ମୀନ ଶୁଖୁଆ। ହଁ,
ଇଏ ହେଲା ମୀନ ଶୁଖୁଆ, ଆକୁ କ'ଣ କହନ୍ତି? କେରାଣ୍ଡି ଆଡ଼େ କହନ୍ତି। ଦେଖନ୍ତୁ କେମିତିକା ହେଇଛି।
ଛୋଟ ଛୋଟ କେରାଣ୍ଡି ଗୁରା
ତାକୁ ଅଲଗା ରଖିଦେବି।
ନା, ଏକାଠି ଥାଉ।
ଭଲ ଭାବରେ ଦେଖ, ଛୋଟ ଛୋଟ କେରାଣ୍ଡି।
ଏଇଟା ବାଟ ପୋଛିକି ରହ। ଇଏ ହେଲା ଆମ କାଇଁଚ ନାନୀ, ଇଏ ହେଲା ଆମ ଚୁଙ୍ଗା ନନା।
ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, କରିଦେଲୁ ଟାଟା।
ତାକୁ ଆଉ ଶୁଖିବନି, କାଲି ସବୁ ଶୁଖେଇଦେବା ନହେଲେ।
ଏଇ ମାମାଲି,
ଏ ହେଲା ଆମ ଗାଁର ପାତୁଆ ଶୁଖୁଆ, ଦେଖେଇଦେଲୁ।
ଗାଁର ଶୁଖୁଆ। ଟାଟା କରିଦେଲୁ,
ଦୂରେଇକି ଦୂରେଇକି ଦେଖୁନୁ।
ଏ ଦେଖ, ଇଏ ହେଲା ବଡ ବଡ ଶୁଖୁଆ, ତାକୁ ଖାଇ ଖାଇ ଜୁଲା।
ଟାଟା କରିଦେଲୁ, ଟାଟା କରିଦେଲୁ, ହେ ଟାଟା କରିଦେଲୁ, ଟାଟା କରିଦେଲୁ, ହେ ଟାଟା କରିଦେ।
ଇଏ ହେଲା ଆମର,
ଏ
ଲାଗିବ।
ୟାକୁ ହେଲା ବଡ ବଡ।
ତୁ କଞ୍ଚା ଖାଉନୁ? ଆଁ, ଚୁଙ୍ଗାକୁ ଖାଇଦେ।
ସେ ଆଁ କରିଦେଲୁ।
ଏ ନାଇଁ,
ଏଇଠି ଆମର ଗଛ ପାତୁଆ। ଇଏ ହେଲା ଆମର ଭଲ ଭଲ ସୁନ୍ଦର ପାତୁଆ, ତାକୁ ନେଇକି ଖାଇବା ବଡ ଭଲ।
ତୁ ବି ଖାଉଛୁ ନା?
ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ଶୁଖୁଆ ପସରା ହାଇଦ୍ରାବାଦରେ ମୋର କେମିତି ଲାଗିଲା, ଆଉ ଏତେ ଗୁଡ଼ାଏ ଯେଉଁ ଜିନିଷ ଦେଇଛି ଆପଣଙ୍କୁ ପସନ୍ଦ ଲାଗିଲା କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ।
ଇ ର ର, ଏଟା କଣ୍ଟା ମମି ସେ ଭିତରେ ଥୋଇ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।